ଏମିତି ଚାରି ପ୍ରକାରର ପୁରୁଷ ଅଛନ୍ତି ଯାହାଙ୍କ ପାଇଁ ଝିଅମାନେ ପାଗଳ ହୋଇଯାଆନ୍ତି। ତେବେ ଜାଣିବା ପାଇଁ ଇଚ୍ଛୁକ କି? ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା। ତେବେ ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି, ଆଚାର୍ଯ୍ୟ ଚାଣକ୍ୟ ପୁରୁଷ ଓ ମହିଳାଙ୍କ ଜୀବନଯାପନ ସଂକ୍ରାନ୍ତରେ ଅନେକ କିଛି କଥା ଉଲ୍ଲେଖ କରିଛନ୍ତି। ତେବେ ଆପଣ ବି ଏହା ଜାଣିନଥିବେ କି ଝିଅମାନେ ବି ପୁରୁଷଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଆପଣମାନେ ଅଧିକାଂଶ ଦେଖିଥିବେ କି ପୁରୁଷମାନେ ଝିଅଙ୍କ ପ୍ରତି ଆକର୍ଷିତ ହେବାର। ତେବେ ଆଜି ଆମେ ପୁରୁଷଙ୍କର ଏପରି କିଛି ସ୍ୱଭାବ ସମ୍ପର୍କରେ କହିବାକୁ ଯାଉଛୁ, ଯେଉଁ କାରଣରୁ କି ଝିଅମାନେ ସେହି ପୁରୁଷଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ତେବେ ପ୍ରଥମେ ରହିଛି କେୟାର ଭାବନା। ଯଦି କୌଣସି ପୁରୁଷ କୌଣସି ମହିଳାଙ୍କର ଭଲ ଯତ୍ନ ନେଇଥାନ୍ତି, ସେହି ପୁରୁଷଙ୍କ ପ୍ରତି ମହିଳାମାନେ ବହୁତ ଆକର୍ଷିତ ହୋଇଥାନ୍ତି। ତେବେ ଏପରି ପୁରୁଷଙ୍କ ସହ ମହିଳାମାନେ ସାରା ଜୀବନ ବିତାଇବାର ନିଷ୍ପତ୍ତି ନେଇଥାନ୍ତି। ଶାରୀରିକ ସମ୍ବନ୍ଧ। ତେବେ ପୁରା ନିରୀହ ପୁରୁଷଙ୍କୁ ବି ଝିଅମାନେ ପସନ୍ଦ କରନ୍ତି ନାହିଁ। ଝିଅମାନେ ସର୍ବଦା ଚଞ୍ଚଳ ଓ ଶାରୀରିକ କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କ ସହ ବିଶେଷ ପ୍ରଭାବିତ ହୋଇଥାନ୍ତି। ଏହିପରି ପୁରୁଷଙ୍କର ପ୍ରତି ମହିଳାମାନେ ବିଶେଷ ପ୍ରଭାବିତ ହୋଇଥାନ୍ତି। ଏହାପରେ ରହିଛି ସମ୍ମାନ। ଏକ ପୁରୁଷ ଯିଏକି ସର୍ବଦା ମହିଳାଙ୍କୁ ସମ୍ମାନ ଦେଇଥାଏ, ସେପରି ପୁରୁଷଙ୍କ ପ୍ରତି ମହିଳାମାନେ ମଧ୍ୟ ଅଧିକ ଆକର୍ଷିତ ହୋଇଥାନ୍ତି। ତେବେ ପୁରୁଷଙ୍କର ହଜାର ଖରାପ ଗୁଣ ଥାଉ ବା ନଥାଉ, ଯଦି ସେମାନେ ମହିଳାଙ୍କୁ ସମ୍ମାନ ଦେଇଥାନ୍ତି, ତେବେ ସେପରି ପୁରୁଷଙ୍କୁ ମହିଳାମାନେ ପସନ୍ଦ କରିଥାନ୍ତି। ତେବେ ଏହିସବୁ ଗୁଣ ଯଦି କୌଣସି ପୁଅଙ୍କ ପାଖରେ ଥାଏ, ତାହେଲେ ନିଶ୍ଚିତ ଝିଅମାନେ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।